Hello friends, welcome to Odisha School Classes. ତାହେଲେ ତୁମେମାନେ ବହୁତ କମେଣ୍ଟ କରୁଥିଲ କେବେ OTET exam ହେବ, OTET notification କେବେ ବାହାରିବ। ତାହେଲେ ଫାଇନାଲି ତୁମର OTET exam କେବେ ହେବ, ସେଇଟା ବୋର୍ଡ଼ରୁ ନୋଟିସ୍ ଆସିସାରିଛି, ଯେଉଁଟାକି ତୁମର ମାର୍ଚ୍ଚ ମାସରେ ହେବ। ତୁମେ ମଧ୍ୟ ଚାହିଁଲେ ଆଜିର ନ୍ୟୁଜ୍ ପେପର୍ ବି ଦେଖିପାରିବ। ନ୍ୟୁଜ୍ ପେପର୍ ବି ମଧ୍ୟ ଦେଇଥିବ ଯେ OTET exam ତୁମର ମାର୍ଚ୍ଚ ମାସରେ ହେବ, ଯେଉଁଟାକି ବୋର୍ଡ଼ରୁ ଆସିସାରିଛି ନୋଟିସ୍। ସେଥିପାଇଁ ଏବେଠୁ ହିଁ ତୁମର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ, କାହିଁକିନା ଯେହେତୁ ତୁମର ମାର୍ଚ୍ଚ ମାସରେ ଏକ୍ଜାମ୍ ହେବ ବୋଲି ନୋଟିସ୍ ଆସି ସାରିଲାଣି, ସେଥିପାଇଁ ମାର୍ଚ୍ଚ ମାସରେ ତ ସିଓର ଏକ୍ଜାମ୍ ହେବ। ସେଥିପାଇଁ ତା'ର ଯେଉଁ ଫର୍ମ ଫିଲ୍ଅପ୍ ପାଇଁ ନୋଟିଫିକେସନ୍ ବି ମଧ୍ୟ ଜଲ୍ଦି ବାହାରିଯିବ, ଯାହାଦ୍ୱାରା କି ତୁମେ ଫର୍ମ ଫିଲ୍ଅପ୍ କରିପାରିବ। ଫର୍ମ ଫିଲ୍ଅପ୍ ହେଇସାରିଲା ପରେ ତୁମର ଏକ୍ଜାମ୍ ହେଇପାରିବ, ଯେଉଁଟାକି ମାର୍ଚ୍ଚ ଲାଷ୍ଟ ଆଡ଼କୁ କି ମାର୍ଚ୍ଚ ଫାଷ୍ଟରୁ ତ ହେବନି, ମାର୍ଚ୍ଚ ଲାଷ୍ଟ ଆଡ଼କୁ ଏକ୍ଜାମ୍ ତୁମର ହେଇପାରେ। ତାହେଲେ ତୁମେ ଯଦି ଏପର୍ଯ୍ୟନ୍ତ ବି ତୁମର ପ୍ରିପାରେସନ୍ ଷ୍ଟାର୍ଟ କରିନ, ତାହେଲେ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ତୁମେ ମଧ୍ୟ ଆମ ଚ୍ୟାନେଲରେ ବି ମଧ୍ୟ ପ୍ରିପାରେସନ୍ର ଭିଡ଼ିଓ ପାଇଯିବ, ଯେଉଁଥିରେ କି ଆମେ ତୁମର ସବୁ ସବଜେକ୍ଟର ପେଡ଼ାଗୋଜି କ୍ଲାସ୍ର ଥିଓରି କ୍ଲାସ୍ କରୁଛେ, ତା'ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍ କରୁଛେ। ତୁମର ସବୁ ଚାପ୍ଟରର ପ୍ରାୟ ଦୁଇଟି ଲେଖାଏଁ ୟୁନିଟ୍ ବା ତିନୋଟି ଲେଖାଏଁ ୟୁନିଟ୍ ସରିଗଲାଣି ତୁମର ପେଡ଼ାଗୋଜିର, ଯେହେତୁ ତିନିଟା ୟୁନିଟ୍ ସବୁର ରହୁଛି। ଆମର ମ୍ୟାଥମେଟିକ୍ସ ପେଡ଼ାଗୋଜି ଟୋଟାଲି କମ୍ପ୍ଲିଟ୍ ହେଇଗଲାଣି, ଆଉ ସବୁ ପେଡ଼ାଗୋଜିର ସେକେଣ୍ଡ ୟୁନିଟ୍ ଚାଲିଛି, ଯାହାର ବି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛେ। ପ୍ରଥମେ ଆମେ ଥିଓରି କ୍ଲାସ୍ କରୁଛେ, ତାପରେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛେ। ଯଦି ତୁମେ ପ୍ରିପାରେସନ୍ ଷ୍ଟାର୍ଟ କରିନ, ତୁମେ ମଧ୍ୟ ଚ୍ୟାନେଲରେ ଭିଡ଼ିଓ ପାଇଯିବ। ତୁମେ ଭିଡ଼ିଓ ଦେଖିକି ବି ତୁମେ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବ। ତୁମେ ପ୍ରଥମେ ଥିଓରି କ୍ଲାସ୍ ଦେଖିନିଅ। ଥିଓରି କ୍ଲାସ୍ ଦେଖିନେଲେ ତୁମର କନସେପ୍ଟ କ୍ଲିୟର୍ ହେଇଯିବ। ତାପରେ ତୁମେ କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କଲେ କୋଶ୍ଚିନ୍ ଆନ୍ସର୍ ତୁମର ପ୍ରାକ୍ଟିସ୍ ହେଇଯିବ। ଯେହେତୁ ଆଉ ମାତ୍ର ଏଣ୍ଟ୍ରାନ୍ସ ତୁମର ଏକ୍ଜାମ୍ ତୁମର ମାସେ ରହୁଛି, ମାସେ ପରେ ତୁମର ଏକ୍ଜାମ୍ ହେବ, ସେଥିପାଇଁ ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ତ ସେଥିପାଇଁ ଆଉ ଏକ୍ଜାମ୍ କେବେ ହେବ କେବେ ହେବ, ସେଥିପାଇଁ ୱରିଡ଼ ହେବା ଆଉ ଦରକାର ନାହିଁ। ତୁମର ଏକ୍ଜାମ୍ ବହୁତ ଜଲ୍ଦି ହେବ, ଯେହେତୁ ବହୁତ ଦିନ ହେଲାଣି କୋଭିଡ଼ ପାଇଁ ଏକ୍ଜାମ୍ ହେଇପାରୁନଥିଲା। ତୁମର ବହୁତ ଜଲ୍ଦି ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ତୁମେ ଏବେଠୁ ପ୍ରିପେୟାର ହୁଅ। ତାହେଲେ ଆଜି ପାଇଁ ଏତିକି କିଛି ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଯେଉଁମାନେ OTET ପାଇଁ ୱେଟ୍ କରିଛନ୍ତି କେବେ ନୋଟିଫିକେସନ୍ ବାହାରିବ, ସେମାନଙ୍କୁ ସବୁ ସେୟାର କରିଦିଅ, ଯାହାଫଳରେ ସେମାନେ ବି ମଧ୍ୟ ଜାଣିପାରିବେ ଯେ ନୋଟିଫିକେସନ୍ ଏକ୍ଜାମ୍ ହେବାକୁ ଯାଉଛି ମାର୍ଚ୍ଚରେ, ଆଉ ସେମାନଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ବଟନ୍ଟା ପ୍ରେସ୍ କରିଦିଅ, କାହିଁକିନା ମୁଁ ଯେତେବେଳେ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ଫାଷ୍ଟ ଭିଡ଼ିଓ ଯାଇ ପହଞ୍ଚିଯିବ।